ଏ ମୋର ମା ମାନେ, ବାପା ମାନେ, ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ଆମମାନଙ୍କୁ ବୁଝେଇ କହିଲେ, ଯାହା ମୁଁ କହୁଛି, ଯାହା ମୁଁ ଲେଖୁଛି, ଯାହା ମୁଁ ଆଗାମୀ ସମୟ ପାଇଁ ସୂଚନା ଦେଇଯାଉଛି, ଏହା ସବୁ ଠିକେ ଠିକେ ଗୋଟି ଗୋଟି କରି ସତ। କାହିଁକି କହିଲେ? ଅଦୃଶ୍ୟକୁ ଦୃଶ୍ୟ କରିବା, ଅଶ୍ରୁତକୁ ଶୁଣିପାରିବାର, ଶ୍ରୁତି କରିପାରିବାର ସାମର୍ଥ୍ୟ ରଖିବା କେବଳ ଆଉ କେବଳ ମହାପୁରୁଷମାନଙ୍କର ସାଧନ ଶକ୍ତିର ଫଳ। ଯାହା କୁହାଯାଇପାରେ ନା, ସେମାନେ ତାକୁ କହିଦେଇ ପାରନ୍ତି। ଯାହା ଦେଖାଯାଇପାରେ ନା, ସେମାନେ ତାକୁ ଦେଖିଦେଇ ପାରନ୍ତି। ଯାହା ଶୁଣାଯାଇପାରେ ନା, ସେମାନେ ତାକୁ ଶୁଣି ଦେଇପାରନ୍ତି। ତାଙ୍କର ଅପୂର୍ବ ସାଧନ ଆଉ ସିଦ୍ଧି ବଳରେ ସିଏ ଆମମାନଙ୍କୁ ସୂଚେଇ ଦେଇଗଲେ, ମାଳିକା ହିଁ ସତ୍ୟ। ସୀତା ଠାକୁରାଣୀ ଅସତ୍ୟ ହୋଇବେ, ପର୍ବତେ ଫୁଟିବ କଇଁ, ପର୍ବତେ ଫୁଟିବ କଇଁରେ ସୁଜନେ,
ପର୍ବତେ ଫୁଟିବ କଇଁ।
ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏହି, ପାଷାଣର ଗାର
ଏହି ହୋ ସୁଜନେ, ପାଷାଣର ଗାର ଏହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ସୀତା ଠାକୁରାଣୀ ଜଗତ ଜନନୀ, ବିଶ୍ୱ କଲ୍ୟାଣମୟୀ, ସିଏ କେବେ ଅସତୀ ହବା କୋଉଠି ଶୁଣାଯାଇଛି? ନା ନା ନା। ସିଏ ଅସତୀ ହବା କଥାଟା ଯେମିତି ଭୁଲ, ଯେମିତି ମିଛ, ସେମିତି ଅଚ୍ୟୁତ ବଚନ ଟଳିଯିବ ଏ କଥାଟା ବି ମିଛ। ଅଚ୍ୟୁତ ବଚନ ଟଳିବ ନାହିଁ, ଟଳିବ ନାହିଁ, ଟଳିବ ନାହିଁ। ପର୍ବତ ଶିଖରରେ ହୁଏତ ଫୁଲ ଫୁଟି ଯାଇପାରେ, କିନ୍ତୁ ଅଚ୍ୟୁତ ତାଙ୍କ ବାଣୀରେ ଯେଉଁ ଭବିଷ୍ୟ ମାଳିକା କହିଯାଇଛନ୍ତି ତାହା କେବେ ମିଛ ହେବ ନାହିଁ। ଏ ମୋର ମା ମାନେ, ବାପା ମାନେ, ଆହୁରି ବଡ଼ ସୁନ୍ଦର ଶବ୍ଦ ହାଡ଼ିଦାସ ମହାପୁରୁଷ କହିଲେ, ଟଳିବ ନାହିଁ ଯେ କଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତ ମାନେ।
ଟାକି ରହିଛନ୍ତି ଭରସା କରି ଭକତ ଜନେ, ଟାକି ରହିଛନ୍ତି ଭରସା କରି ଭକତ ଜନେ।
ଠାବ କରିଅଛି ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ି ଦାସ କମାର।
ଠିକ ପଦ ବାଛି କହିଲେ ହାଡ଼ି ଦାସ କମାର। ଠିକ ପଦ ବାଛି କହିଲେ ହାଡ଼ି ଦାସ କମାର।
ବୋଲି ହାଡ଼ିଦାସ ମହାପୁରୁଷ କି
ଜୟ।